ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ କରାଯିବ। ଏନେଇକି ଗତ 29 ତାରିଖ ମଧ୍ୟ ଏନ୍ସି ପାଲଙ୍କ ଅଧ୍ୟକ୍ଷତାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ଅନୁଧ୍ୟାନ କରିଥିଲେ। ଆଜି ଗଜପତି ମହାରାଜ ମଧ୍ୟ ସେ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି ଏବଂ ସିଧାସଳଖ ଭାବେ ବୈଷୟିକ କମିଟିର ଯିଏକି ଅଧ୍ୟକ୍ଷ ଏନ୍ସି ପାଲ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଗଜପତି ମହାରାଜ ମଧ୍ୟ ଏ ସମସ୍ତ କାର୍ଯ୍ୟରାଜ ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁ କୁହାଯାଉଛି ତିନୋଟି ବିମ୍ ଏବଂ କ୍ୟାପିଟାଲ, ଏସବୁ କ'ଣ କ'ଣ ମରାମତି କରାଯିବ, କ'ଣ ଅନୁଧ୍ୟାନ କଲେ ଗଜପତି ମହାରାଜ? ସାର୍, 5 ଏକର ଜାଗାର ତାର ସୌନ୍ଦର୍ଯ୍ୟକରଣ ପାଇଁ କ'ଣ କ'ଣ ରହିଛି?
ସେଇଟା ଗୋଟେ କମ୍ପ୍ଲିଟ୍ ଗୁଣ୍ଡିଚାର ରିଡେଭଲପମେଣ୍ଟ ସ୍କିମ୍, ଯେଉଁଟା ଓବିସିସି ଥ୍ରୁରେ କରାହେଉଛି, ତାର ସ୍କିମ୍ଟା ପ୍ରାୟ ଫାଇନାଲ୍ ହେଇଛି। ସେଇଟା ଓବିସିସି ବର୍ତ୍ତମାନ ଆଗେଇ ନେବ ତାଙ୍କ କାମ।
ଯେଉଁ ଲୋଟସ୍କୁ ଦିଆଯାଇଛି, ତାର ବ୍ଲୁ ପ୍ରିଣ୍ଟ ସେ କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି?
ସେଇଟା ଡିଟେଲ ମନ୍ଦିର ପ୍ରଶାସନ ଆଉ ଓବିସିସି ପଚାରିଲେ କହିବେ ଆମେ।
କ୍ୟାପିଟାଲ ବିମ୍ କଥା କୁହାଯାଉଛି, ତିନୋଟି ବିମ୍, ଏଇ ମରାମତି କିଏ କରିବ?
ମରାମତି ଆମର ଯେଉଁମାନେ ମନ୍ଦିରର କନଜରଭେସନ୍ ୱାର୍କ ରେଗୁଲାର କରି ଆସୁଛନ୍ତି, ଷ୍ଟୋନ୍ ମାସନ ଯେଉଁମାନେ ଆକ୍ୱେଣ୍ଟେଡ୍ ୱିଥ୍ ଟେମ୍ପଲ୍ ୱାର୍କ, ଯେଉଁମାନେ ମୁଖ୍ୟ ମନ୍ଦିରରେ ଷ୍ଟେନଲେସ୍ ଷ୍ଟିଲ୍ ୱାର୍କ କରିଛନ୍ତି, ପ୍ରାୟ ସେଇଭଳିଆ ଏଜେନ୍ସିକୁ ଆମେ ଦେବୁ। କାରଣ ଏଇଟା ଗୋଟେ ଟାଇମ୍ ବାଉଣ୍ଡ ୱାର୍କ, 3ରୁ 4 ମାସ ଭିତରେ କରିବାକୁ ପଡ଼ିବ। ଯେଉଁମାନେ ଟେମ୍ପଲ୍ ରିଚୁଆଲ୍ କନଜରଭେସନ୍ ସହିତ ୱେଲ୍ ଆକ୍ୱେଣ୍ଟେଡ୍, ସେଇଭଳିଆ ଟିମ୍।
କାମ ଆରମ୍ଭ ହେଲାଣି?
କାମର ପ୍ରାରମ୍ଭିକ କାମ ଯେଉଁଟା, ଏଇ କାମ କରିବା ପୂର୍ବରୁ ଯେଉଁ ପ୍ରାରମ୍ଭିକ କାମ, ସେଗୁଡ଼ା ଆରମ୍ଭ ହେଇଯାଇଛି।
କେବେ ସରିବ ବୋଲି ଆଶା?
ଆମେ ଟେଣ୍ଟେଟିଭ୍ କହିଲୁ 4 ମାସ, ଯେଉଁଟା ମହାରାଜ କହିଲେ ଫେବୃଆରୀ କିମ୍ବା ଅତ୍ୟନ୍ତ ମାର୍ଚ୍ଚ ପୂର୍ବରୁ ଆମେ ଚେଷ୍ଟା କରୁଛୁ ସାରିବା ପାଇଁ ମେଜର ୱାର୍କ।
ନିଶ୍ଚିତ ଆଲୋଚନା କରିଥିଲେ ଆମେ ଇଥିଲେ ଯେଉଁ ବୈଷୟିକ କମିଟି, ଶ୍ରୀମନ୍ଦିର ବୈଷୟିକ କମିଟିର ଅଧ୍ୟକ୍ଷ ଏନ୍ ସି ପାଲ ସାର୍ ଥିଲେ ଏବଂ ବିଶେଷ ଭାବେ କାମ ଆରମ୍ଭ କରାଯାଇ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ସରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରାୟତଃ ଦୀର୍ଘ 3ରୁ 4 ମାସ ଲାଗିବ। ଏ ନେଇକି ଆଜି ମଧ୍ୟ ଗଜପତି ମହାରାଜ ମଧ୍ୟ ବ୍ଲୁ ପ୍ରିଣ୍ଟର ସମୀକ୍ଷା କରିଛନ୍ତି ଓ କାର୍ଯ୍ୟରେ ମଧ୍ୟ ଅନୁଧ୍ୟାନ କରିଛନ୍ତି।